ତ ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଜଗନ୍ନାଥଙ୍କର ଆସନ୍ତା ରଥଯାତ୍ରା ସମ୍ପର୍କରେ କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ। ରଥଯାତ୍ରା ଆୟୋଜନ ସମ୍ପର୍କରେ ଆଜି ହିଁ ଏକ ବଡ଼ ନିଷ୍ପତ୍ତି ଆସିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଥିବା ବେଳେ ଗତକାଲି ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟ ପ୍ରଶାସକ। ଗତକାଲି ସନ୍ଧ୍ୟାରେ ପୁରୀ ଗଜପତିଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏହା ପୂର୍ବରୁ ଦିନରେ ଗୋବର୍ଦ୍ଧନ ପୀଠରେ ସେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଆଉ ଏହାରି ଭିତରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା କଟକଣା ଭିତରେ କେମିତି ରହିବ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା, ସେ ନେଇ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କମିଟିର ବୈଠକ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ବସୁଛି ଆଜି ପରିଚାଳନା କମିଟିର ବୈଠକ? ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂରେ ବୈଠକ କରାଯିବ ଏବଂ ଆଜିର ବୈଠକ ହିଁ ନିର୍ଣ୍ଣୟ କରିବ ଆଗାମୀ ରଥଯାତ୍ରାର ରୂପରେଖ।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ମହାପ୍ରଭୁଙ୍କର ଯେଉଁ ବାହାର ରଥଯାତ୍ରା ଏବଂ ବାହାର ଚନ୍ଦନ ଯାତ୍ରାକୁ ନେଇକି ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଯେହେତୁ ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନାକୁ ନେଇକି ଯେଉଁଭଳି ଭାବରେ କଟକଣା ରହିଛି ଏବଂ ଲକଡାଉନର ସ୍ଥିତି ମଧ୍ୟ ଏବେ ଜାରି ରହିଛି, ତାରି ଭିତରେ ମହାପ୍ରଭୁଙ୍କର ଯେଉଁ ଆଉ ଗୋଟାଏ ଦିନ ପରେ ଅକ୍ଷି ତୃତୀୟା ରହିଛି, ଅକ୍ଷି ତୃତୀୟାରେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ଦିନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତାର ଶୁଭାରମ୍ଭ କରାଯାଇଥାଏ। ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଅକ୍ଷି ତୃତୀୟାଟି। ଏବଂ ଯେହେତୁ ଚଳିତ ବର୍ଷ କରୋନାକୁ ନେଇକି ଗୋଟେ ରହିଛି, ସମସ୍ତଙ୍କ ମନରେ ସନ୍ଦେହ ରହିଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ହେବ ନା ନାହିଁ, ଅନୁଷ୍ଠିତ ହେବ ନା ନାହିଁ, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ ଏବଂ ସେଇ ଦୃଷ୍ଟିରୁ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଆଜି ଯାହାକି ଗୋଟେ କହିପାରିବା ସମ୍ପୂର୍ଣ୍ଣ ଗୋଟେ ସ୍ପଷ୍ଟ ହୋଇପାରିବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କିଭଳି କରାଯିବ, ସେ ଶ୍ରୀମନ୍ଦିର ଭିତରେ ହେବ କି ଯେଉଁ ତାର ନୀତିକାନ୍ତି ସହ, ଏବଂ ନା ମହାପ୍ରଭୁ ବାହାରକୁ ଆସିବେ, ରଥାରୂଢ଼ ହେବେ, 9 ଦିନ ପାଇଁ ରଥାରୂଢ଼ ହେଇକି ସିଂହଦ୍ୱାର ନିକଟରେ ରହିବେ, ନା କେବଳ କଟକଣା ଯୁକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଏ ତିନୋଟି ପ୍ରଶ୍ନ ଉପରେ, ଦିଗ ଉପରେ ପ୍ରଶ୍ନ ଆସୁଛି, ଏ ନେଇକି ମଧ୍ୟ ଆଜି ସ୍ପଷ୍ଟ ହେବ। କିନ୍ତୁ କହିପାରିବା ଗତକାଲି ମଧ୍ୟ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟିକି ଆଲୋଚନା କରିଛନ୍ତି ଏ ନେଇକି, ଏବଂ ରାତ୍ର ସମୟରେ ମଧ୍ୟ ଛତିଶା ନିଯୋଗର ମହାନାୟକ ଯେଉଁ ଜନାର୍ଦ୍ଦନ ପାଟଯୋଶୀ ସିଏ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଏବଂ କାଲି ରାତ୍ର ସମୟରେ ମଧ୍ୟ ଗଜପତିଙ୍କ ସହିତ ଭେଟିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଏଥିସହିତ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିକି ଆଲୋଚନା କରିଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ଆସିପାରିବ। ଏବଂ ବିଶେଷ ଭାବେ ଏହାକୁ ନେଇକି ମଧ୍ୟ ଯାହା ସେବାୟତମାନେ ଯେଉଁ ଆଲୋଚନା କରିବା କଥା, ସେବାୟତଙ୍କର କହିବା କଥା ହେଲା କଟକଣାରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ ବୋଲି କୁହାଯାଉଛି, କିନ୍ତୁ ଯେଉଁ ଭକ୍ତ ନ ଟାଣନ୍ତୁ ରଥକୁ ବୋଲି କୁହାଯାଉଛି ଏବଂ କେବଳ ସେବାୟତ ନୀତିକାନ୍ତି କରିବେ, ପୋଲିସ ପ୍ରଶାସନ ରଥ ଟାଣିବ। ଏବଂ ମୋ ସହିତ ସଂଗ୍ରାମ ବରିଷ୍ଠ ସେବାୟତ ଯିଏକି ବିନାୟକ ଦାସ ମହାପାତ୍ର ଦୈତାପତି ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବିନାୟକ ବାବୁ, ଆଜି ଗୋଟେ ସ୍ପଷ୍ଟ ଚିତ୍ର ସମସ୍ତଙ୍କୁ ପାଇପାରିବେ ଯେଉଁ ରଥଯାତ୍ରାକୁ ନେଇ, ଚଳିତ ବର୍ଷ ରଥଯାତ୍ରାକୁ ନେଇକି ସମସ୍ତେ ଗୋଟେ ସନ୍ଦେହରେ ଅଛନ୍ତି ଏବଂ ଆପଣମାନେ ମଧ୍ୟ ଯେଉଁ କହୁଛନ୍ତି କଟକଣା ରଥଯାତ୍ରା କରାଯାଉ, କିନ୍ତୁ ଯେହେତୁ କଟକଣା ହେଲେ ମଧ୍ୟ ଯେହେତୁ ଭକ୍ତ ଆସିବେ ସେହି ସମୟରେ କିଛି କଣ୍ଟ୍ରୋଲ କରିବାର ମଧ୍ୟ ହୁଏତ ଅସୁବିଧା ହେଇପାରେ, ସେଥିପାଇଁ କିଛି ଆଉ କିଛି କଟକଣା କରାଯିବ?
ନାଇଁ, ମୁଁ କହୁଛି କୌଣସି କଟକଣାର ଆବଶ୍ୟକତା ନାହିଁ। ଏମାନେ ସେ କଟକଣା ବିଷୟ ଉଠାଉଥିବେ, କିନ୍ତୁ ରଥଯାତ୍ରା ବିନା ଭକ୍ତଙ୍କ ଇଏରେ ହେବ। ଭକ୍ତମାନେ ବାହାରେ ଟିଭିରେ ବସି ଘରେ ଦେଖିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାଟାକୁ ବନ୍ଦ କରିବା ପାଇଁ ସେ ଦୁଃସାହସ ଆମର ନାହିଁ। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଇଏ ଯାତ୍ରା, ତେଣୁକରି ଆପଣମାନେ ଭଲ କରି ଜାଣିଥିବେ ଏଇ ଯେଉଁ ବିଶ୍ୱରେ ଯେଉଁ ଭୂତାଣୁ ବ୍ୟାପିଛି, ସାରା ବିଶ୍ୱକୁ ଯିଏ ଆକ୍ରାନ୍ତ କରିଛି, ବିଜ୍ଞାନ ସେଠି ଫେଲ୍, ସେଠି ବିକାଶଶୀଳ ଦେଶ ଫେଲ୍। ତା ଉନ୍ନତିରେ ଆମେ ଓଡ଼ିଶା ଭାରତବର୍ଷ ଯେତିକି ବି ରାଜ୍ୟ ସରକାର ଭାରତ ସରକାର ଗ୍ରହଣ କରିଛନ୍ତି, ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ତେଣୁକରି ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ସମସ୍ତ ସେବାୟତମାନେ ସହଯୋଗ କରିବେ ଏବଂ ସମସ୍ତ ପୁରୀ ପଞ୍ଚକୋଶୀମାନେ ସହଯୋଗ କରି ମହାପ୍ରଭୁଙ୍କ
ବିନାୟକ, ଗୋଟେ କଥା କହିପାରିବା, ଯେହେତୁ କାଳିଆ ସାଆନ୍ତ ହେଉଛି ଭକ୍ତର ଠାକୁର ଏବଂ ଯେହେତୁ କାଳିଆ ସାଆନ୍ତ ଯଦି ବାହାରକୁ ଆସିବ ନବଦିନାତ୍ମକ ଯାତ୍ରାରେ, ହୁଏତ ଭକ୍ତଙ୍କ ମନରେ ମଧ୍ୟ ଅନେକ ଗୋଟେ ଇଚ୍ଛା ରହିବ ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ। ସେ ସମୟରେ ବୋଧେ ପୋଲିସ ଏବଂ ପ୍ରଶାସନ ପାଇଁ ବୋଧେ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସକ୍ଷମ ହୋଇପାରିବେନି।
ନାଇଁ, ଶୁଣନ୍ତୁ, ଆପଣମାନେ ଏଇଠି ଦେଖୁଛନ୍ତି ୱେଷ୍ଟ ବେଙ୍ଗଲ ଜଗିବା ପାଇଁ ଶହ ଶହ ପୋଲିସ। ବର୍ତ୍ତମାନ ତ ଲକଡାଉନ୍ ଆସ୍ତେ ଆସ୍ତେ ଖୋଲିକିରି ବର୍ତ୍ତମାନ ଅଫିସ ପତ୍ର ଚାଲିଲାଣି, ସବୁ ଜାଗାରେ ସବୁ ପ୍ରକାର ବ୍ୟବସ୍ଥା ଖୋଲିଲାଣି, ମୂଲିଆ କର୍ମଚାରୀମାନେ ତାଙ୍କର କାର୍ଯ୍ୟକୁ ଗଲେଣି। ମହାପ୍ରଭୁଙ୍କ ଯାତ୍ରା ବନ୍ଦ କରିବାକୁ ଆମେ କିଏ? ଆଉ ଯଦି ବି ଯାତ୍ରା ବନ୍ଦ କରିବା ପାଇଁ ସେଇଭଳି ଦୁଃସାହସ କରାଯାଏ, ଯଦି ବି ପରାମର୍ଶ ଆଗ ସେବାୟତ ଦେବେ, ସେବାୟତଙ୍କ ପ୍ରତିନିଧିଙ୍କ ସହିତ ଆଗ ଆଲୋଚନା ହେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯଦି ତାଙ୍କୁ ନିଆଯାଏ, ସେ ଆମ ମତ ଆଗ ଲୋଡ଼ିବେ। ତେଣୁକରି ମହାପ୍ରଭୁଙ୍କର ସେବା ପୂଜା ଶହ ଶହ ବର୍ଷ, ହଜାର ବର୍ଷ ବର୍ଷ ଧରିକି ଆମେ ରଖିଛୁ, ଆମେ ପରମ୍ପରା ରକ୍ଷା କରିଛୁ। ମହାପ୍ରଭୁଙ୍କର ଯାତ୍ରା ବନ୍ଦ କେବେ ସେ ଦୁଃସାହସ କେହି ନିଅନ୍ତୁ ନାହିଁ। ମୋର ବ୍ୟକ୍ତିଗତ ଭାବରେ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପରିଚାଳନା କମିଟି ସଦସ୍ୟଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ବର୍ତ୍ତମାନ ବିନା ଭକ୍ତରେ ରଥଯାତ୍ରା।
କଥା ଆସୁଛି ଯେ କିଛି ଯାହା ବେସରକାରୀ ଭାବେ ଶୁଣିବାକୁ ମିଳୁଛି ଯେ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯିବ, ସେ ସ୍ନାନ ପୂର୍ଣ୍ଣିମା କଥା ହେଉ, ନବଦିନାତ୍ମକ ଯାତ୍ରା ଶ୍ରୀମନ୍ଦିର ଭିତରେ କରିବା ପାଇଁ ଯାହା ସୂଚନା ମିଳୁଛି, ଯାହା ସୂତ୍ରରୁ ସୂଚନା ମିଳୁଛି, ଆପଣ ଏହାକୁ କେତେ ଦୂର ଗ୍ରହଣ କରିବେ?
ନାଇଁ, ଆମେ କ'ଣ ଦଇତାପତି, ମୁଁ କହିଦେଉଛି, ଦଇତାପତି ସମ୍ପୂର୍ଣ୍ଣ ଭାବରେ ଆଜି ଏକଜୁଟ ହେଇଛନ୍ତି, କେବେ ରାଜି ହେବେ ନାହିଁ। ସେବାୟତ ଭାଇମାନେ କେବେ ରାଜି ହେବେ ନାହିଁ। ଯଦି ବନ୍ଦ କରିବେ ରାଜ୍ୟ ସରକାର, ତାଙ୍କ ମୁଣ୍ଡରେ ଯିବ। ଯେ ସେ ବନ୍ଦ କରୁ, ସେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଆବଶ୍ୟକତା ନାହିଁ କି ଅଣସରର ଆବଶ୍ୟକତା ନାହିଁ। ମହାପ୍ରଭୁ ସେମିତି ବସିଥାନ୍ତୁ। ତେଣୁକରି ଯିଏ ସେ
ଆଉ ଗୋଟାଏ ଦିନ ପରେ, ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ପାଇଁ ସମସ୍ତ ଜିନିଷ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ବିନା ଭକ୍ତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେବ। ସବୁ ମହାପ୍ରଭୁ ସମସ୍ତ ଯେଉଁ ବାହାରି ଦେଉଳ ଠାକୁର ସବୁ ଆସୁଛନ୍ତି। ବର୍ତ୍ତମାନ ଆମର ଦୋଳ ଯାତ୍ରା ହେଲା, ବର୍ତ୍ତମାନ ରାମନବମୀ ହେଲା, ବର୍ତ୍ତମାନ ଅମାବାସ୍ୟା ଠାକୁର ଯାଉଛନ୍ତି, ସମସ୍ତ ନୀତିକାନ୍ତି ଚାଲିଛି। ତେଣୁ ଚନ୍ଦନ ଯାତ୍ରା ସେଇଭଳିଆ ହେବ, କିଛି ଅସୁବିଧା ନାହିଁ। ତା ପାଇଁ ସାମାଜିକ ଦୂରତା ଯାହା ରକ୍ଷା କରାଯିବ କରାଯିବ, ରାଜ୍ୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି କରାଯିବ। ତେଣୁକରି ଶହ ଶହ କର୍ମଚାରୀ କାମ କରୁଛନ୍ତି, ମୂଲିଆଠୁ ଆରମ୍ଭ କରିକି ଅଫିସ ପତ୍ର ସବୁ ଖୋଲିଲାଣି, ସବୁ ଠିକ୍। ଜଗନ୍ନାଥଙ୍କ ଯାତ୍ରାକୁ ଆମେ ବନ୍ଦ କରିବା ଏଇଟା ଠିକ୍ ଜିନିଷ ହେଉନି।
ଯାହା ଆମକୁ ବିନାୟକ ଦାସ ମହାପାତ୍ର ସହିତ ଆମେ ବିଶେଷ ଆଲୋଚନା କରିଥିଲେ ଏବଂ ଆଜିର ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ପାଇଁ ଏବଂ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ। ପରିଚାଳନା କମିଟି ଏବଂ ପ୍ରଥମ ଥର ପାଇଁ ଯେଉଁ ଭିଡ଼ିଓ କନଫରେନ୍ସିଂରେ ପରିଚାଳନା କମିଟି ବୈଠକ ହେବ, ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ସେ ବୈଠକ ପରେ ସ୍ପଷ୍ଟ ଚିତ୍ର ଆସିପାରିବ ଚଳିତ ବର୍ଷ ରଥଯାତ୍ରା କିଭଳି ଭାବରେ କରାଯିବ, ତାର ନୀତିକାନ୍ତି କ'ଣ ରହିବ, ଶ୍ରୀମନ୍ଦିର ଭିତରେ ଚଳିତ ବର୍ଷ ରଥଯାତ୍ରା କରାଯିବ ନା ରଥାରୂଢ଼ ବିଗ୍ରହଙ୍କୁ କେବଳ ରଥ ଉପରେ ରହିକି 9 ଦିନ ଯାତ୍ରା କରିବେ, ତମାମ ପ୍ରସଙ୍ଗ ଉପରେ ରହିବ ବୋଲି କୁହାଯାଉଛି। ତେବେ ଦେଖାଯାଉ କିଭଳି ଭାବରେ ରହିବ, ସେତେବେଳେ ଆମେ ସ୍ପଷ୍ଟ ଚିତ୍ର ସମସ୍ତଙ୍କୁ କହିପାରିବା। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।